ନବୀନ ବାବୁ, ୱାର୍ଲଡ କପ୍ ହକି କରୁଛ, welcome. କାଲି ଆମେ ଖୋର୍ଦ୍ଧା ଜଟଣୀରେ ବିରାଟ ସମ୍ବର୍ଦ୍ଧନା ଦେଇଛୁ। ଆମେ ବି ଧନ୍ୟବାଦ ଦଉଛୁ ତମକୁ। ଦିଥର ତମେ ଓଡ଼ିଶାରେ ଗଲଣି, ଗଲା ଥର କରିଥିଲ, ଗଲା ଥର ଉଷୁମ, ଏଥର ଜମା ନାହିଁ। ନବୀନ ବାବୁ, ସଫାସଫି ହଉଛି, ଗଛ ପୋତା ହଉଛି, କଲର ହଉଛି, ଚିତା ପଡୁଛି, କିନ୍ତୁ ଗଲା ଥର ଭଳିଆ ବହୁ ସ୍ପଟ ଡେକୋରେସନ କିଛି ନାହିଁ। ଟୁରିଷ୍ଟ ସ୍ପଟ ସେମିତି କିଛି ନାହିଁ। ତା ସତ୍ତ୍ୱେ ଆମେ ଅଭିନନ୍ଦନ ଜଣାଉଛୁ, ୱାର୍ଲଡ କପ୍ ହଉ। କିନ୍ତୁ ତମେ ମାରିଦେଲ ନବୀନ ବାବୁ। ତମେ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର, ମୁଁ 60 ବର୍ଷ ହେଲା ଭୁବନେଶ୍ୱର ରାଜନୀତି କରୁଛି, ତମଠୁ 32 ବର୍ଷ ଅଧିକା। ତମେ କଣ ପାଇଁ ଗଳି କନ୍ଦି ଦୋକାନ କି ଭାଙ୍ଗିଦେଲ ସବୁ? ଚା ଦୋକାନଟେ, ପରିଡ଼ା ଦୋକାନଟେ, ପାନ ଦୋକାନଟେ, ଷ୍ଟେସନାରୀ, ଗୁପଚୁପ, ଘୁଗୁନି, ବରା, ଏ ଯୋଉ କରିକି ଲୋକ ବଞ୍ଚିଥିଲେ, ସମସ୍ତଙ୍କୁ ନଙ୍ଗଳା କରିଦେଲ। ସମସ୍ତେ ଉପବାସ। 4000 ପରିବାର ଦୋକାନ ଭାଙ୍ଗିଦେଲ, ତାଙ୍କର ଥଇଥାନ ନାହିଁ। ହାରାହାରି 3000 ରୋଡ କରରେ ଯୋଉ ଝୁପଡ଼ି ସଫା କରିଦେଲ, ସଫା କରିଦେଲ, ଅଭିନନ୍ଦନ। ତାଙ୍କୁ ଥଇଥାନ କର। ଜଟଣୀଠୁ ଧରି ଚାରିଆଡ଼ ଘର ଡିହ ଟିକିଏ କାହାକୁ ଦେଇନ, ତମେ ଖାଲି ଭାଙ୍ଗିଦବ। ତମ 22 ବର୍ଷ ଭିତରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା କୋଉଠି ଦେଇଛ ଇଞ୍ଚେ ଜମି? ଦେଇଛ ଶିଳ୍ପପତିକି। ମୋ ଏରିଆରେ ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, ଛତାବର, ବରୁଣେଇ ଚାରିପାଖ, ସାରୁଅ ପର୍ଯ୍ୟନ୍ତ 30,000 ଏକର ଜମି ତମେ ବିକ୍ରି କରିଛ ପଇସା ନେଇକି। 40,000 କୋଟି ଟଙ୍କା ତମେ କମେଇଛ। ସେଇ ପଇସାରେ ଏଇନା ପୋଷ୍ଟର ମାରୁଛ, ବାନର ମାରୁଛ, ମିଟିଂ କରୁଛ, ପତିଆରା ଦେଖଉଛ। ନବୀନ ବାବୁ, ତମେ ନିଅ ପତିଆରା କର। ତମେ 100 ବର୍ଷ ଶାସନ କରିବ କହିଲ, ମୋ ବୋପାଲ, କି ବିନ୍ଧ କି ତମର? ଗୋଟା ଅଙ୍ଗ ଆଉ ଚଳୁନି। ଏ 100 ବର୍ଷ ଆମକୁ ଶାସନ କରିବେ, ଲଜ୍ଜା, ଘୋର ଲଜ୍ଜା। 100 ଇୟର ଖାଲି ଭଉଣୀଙ୍କ ସାଥିରେ ଧରିକିରି ସେ 100 ବର୍ଷ କରିବେ। କି ସ୍ୱପ୍ନ ଦେଖୁଛ ହେ ନବୀନ ବାବୁ? ଏତେ ସ୍ୱପ୍ନ ଦେଖନି। ଆମେ ବଲୁ ଘର ଡିହ ଇଞ୍ଚେ ପର୍ଯ୍ୟନ୍ତ ପାଇନାହାନ୍ତି ଜଟଣୀ, ଭୁବନେଶ୍ୱର ଏ ଅଞ୍ଚଳ ଲୋକ। ତାଙ୍କ ଜମି ଗୁଡ଼ା ଖାଲି ବିକ୍ରି କରିବା ଲାଗିଛ। ଯାହା କରୁଛ କର, ଏ ଗରିବ ଲୋକଙ୍କୁ ଜମି ଦିଅ, ଯୋଉ ଝୁପୁଡ଼ି ଭାଙ୍ଗିଛ ତାଙ୍କୁ ଦିଅ, ଭଙ୍ଗା ଦୋକାନୀକି ଦିଅ, ଏବଂ ଏ ମଶା ମରାରୁ କେମିତି ଆମେ ବଞ୍ଚିବୁ ତୁରନ୍ତ ବ୍ୟବସ୍ଥା କର।